ସୁମିତ ରଞ୍ଜନ ପୁରୋହିତ, ସମ୍ପାଦକ, ରାଜ୍ୟ ଲନ୍ ବଲ୍ ସଂଘ, ଓଡ଼ିଶା।
ରାଜ୍ୟସ୍ତରୀୟ ଲନ୍ ବଲ୍ ପ୍ରତିଯୋଗିତା ବଲାଙ୍ଗୀରରେ ଅନୁଷ୍ଠିତ ହୋଇଅଛି, କେମିତି କ'ଣ?
ଦେଖୁନ୍, ଏଇଟା ଆମର ବଲାଙ୍ଗୀରରେ ପ୍ରଥମ ତୃତୀୟ ରାଜ୍ୟ ଲନ୍ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେଇଛେ ଆଉ ଏ ନୂତନ ଲନ୍ ବଲ୍ କୋର୍ଟରେ ଆରମ୍ଭ ହେଇଛେ। ଏଇଟା ଆମର 16, 17, 18 3 ଦିନ ଧରିକିରି ଏଇ ପ୍ରତିଯୋଗିତା ଇନ ଅନୁଷ୍ଠିତ ହେବା। ଟୋଟାଲ 17ଟା ଜିଲ୍ଲାରୁ 300ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍। ଆଉ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ଆଗାମୀ ଦିନରେ ଜାତୀୟ ସ୍ତରରେ ଯେଉଁ ହେବାକୁ ଥିବା ପ୍ରତିଯୋଗିତାରେ ସେମାନଙ୍କୁ ଆମେ ସିଲେକ୍ସନ କରିକି ତାଙ୍କୁ ଜାତୀୟ ସ୍ତର ପାଇଁ ମନୋନୀତ କରିବୁ।
ମୋ ନାଁ ଲଲିତ ଶର୍ମା ଆଉ ମୁଇଁ ବଲାଙ୍ଗୀର ଟିମ୍ ଆଡ଼ୁ ଖେଲୁଛେ, Balangir District Association Bowling Association ଆଡ଼ୁ ଖେଲୁଛେ।
ଆପଣଙ୍କୁ କେମିତି ଲାଗୁଛି ଆଜି ଯେତେବେଳେ ରାଜ୍ୟସ୍ତରୀୟ ଲନ୍ ବଲ୍ ପ୍ରତିଯୋଗିତା?
ଫାର୍ଷ୍ଟ ତ ପହଲା କଥା କହେମି ଯେ ଆମର୍ ଲାଗି ବହୁତ ଗର୍ବର କଥା ହେ ଯେ ଆମର୍ ଲାଗି ଗୋଟେ ଫିଲ୍ଡଟେ ବନା ହେଇଛେ, ଇଣ୍ଟରନ୍ୟାସନାଲ ଫର୍ମାଟ୍ର ଗୋଟେ ଫିଲ୍ଡଟେ ବନା ହେଇଛେ। ଆମର୍ ସେକ୍ରେଟାରୀ ଅଛନ୍, ଯେନ୍ ଆମର୍ ଫେଡେରେସନ୍ ଅଛନ୍, ତାଙ୍କର୍ ବହୁତ ଅଥକ ପ୍ରୟାସରେ ଗୋଟେ ଫିଲ୍ଡ ବନା ହେଇଛେ। ଆମେ ଗୋଟେ ଆୟୋଜନ କରିପାରୁଛୁଁ ଗୋଟେ ଥାର୍ଡ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍। ବହୁତ ଟିମ୍ ମାନେ ଆଇଛନ୍, ଆମକୁ ବହୁତ ଖୁସି ଲାଗୁଛେ ଖେଲବାର୍ ଲାଗି ବି।
ପ୍ରତିଯୋଗୀ ହିସାବରେ ଆପଣ କ'ଣ କହିବେ?
ପ୍ରତିଯୋଗୀ ହିସାବରେ ମୁଁ କହିବି ଯେ ଯେନ୍ ପିଲାମାନେ ବି ଭଲ୍ ଖେଲବେ, ସେ ଆଗାମୀ ଦିନରେ ଆମର୍ ସାଙ୍ଗେ ଖେଲି ପାରବେ। ଏକାସାରି ଆମେ ନ୍ୟାସନାଲ୍ ଖେଲି ଯାଇପାରମୁ ତାଙ୍କର୍ ସାଙ୍ଗେ।
ମୋ ନାଁ ବିଷ୍ଣୁପ୍ରିୟା ବହିଦାର ଆଉ ଆମେ ଲନ୍ ବଲ୍ ଗେମ୍ର ଖେଳାଳି।
ଆପଣ ଦେଖନ୍ତୁ ଯେ ବଲାଙ୍ଗୀରରେ ଯେତେବେଳେ ରାଜ୍ୟସ୍ତରୀୟ ଲନ୍ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏଜ୍ ଏ ପ୍ରତିଯୋଗୀ ହିସାବରେ ଆପଣ କ'ଣ କହିବେ?
ଏ ଯେ ପ୍ରତିଯୋଗୀ ହିସାବରେ ଆମେ କହିବା ଲାଗି ଚାହୁଁଛୁ, ଏଠାରେ ଯେଉଁ 300 ଜଣ ପ୍ରତିଯୋଗିତା ମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ନୂଆ ନୂଆ ଖେଳୁଛନ୍ତି। ସେମାନେ ଆମେ ଚାହିଁମୁ ଯେ କିନି ସେମାନେ କେନ୍ତାକି ଏଥିରେ ଗୋଟେ ଏକ୍ସପିରିଏନ୍ସଟେ କିଛି ଶିଖୁନ୍ ଆଉ ଆଗକେ ବଢ଼ୁନ୍, ଆଉ ଆମେ ମାନେ ଯେମିତି ଆଗକୁ ଯାଇକି ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁଁ, ସେମାନେ ବି ଏମିତି ଆଗକୁ ଯାଇକି ଜିତନ୍ତୁ।